ସୁପ୍ରଭାତ ପିଲାମାନେ, ଆଜି ପ୍ରଥମ ଶ୍ରେଣୀର ଗଣିତ ପଢ଼େଇବା ହେଲା। ଆଜି ପଢ଼ିବା ବୈଦିକ ଗଣିତ, ବୁଝିହେଲା? ସମସ୍ତେ ଖାତା ବାହାର କରିବା। ଖାତା ବାହାର କରିକି CW ପକେଇବା। ଉପରେ ଦେଖ, ବୈଦିକ ଗଣିତ। ବୈଦିକ ଗଣିତ ହେଲା। ଦେଖ, ତୁମର ଏଇ ଯୋଉ ପଢା ହେଇଥିଲା ସଂଖ୍ୟା ଓ ତାର ନାମ 1 ଠାରୁ 50 ଯାଏଁ ଲେଖେଇ ଦେଇଥିଲି, ଆଉ 51 ଠାରୁ 100 ଯାଏଁ। ତୁମେ ଏଗୁଡ଼ାକ ମୁଁ ଖାଲି ଲେଖି ଦଉଛି, 60, 70, 80, 90, 100 ଟିକେ ଲେଖିଦଉଛି। ତା ମଝିରେ ଯେତିକି ସବୁ ସଂଖ୍ୟା ରହିଲା, ତାକୁ ତୁମେ ସବୁ ଘରେ ବହିରୁ ଦେଖିକି ଲେଖିବ, ହେଲା। ଏ 50 ଯାଏଁ ଲେଖା ହେଇଛି। ଦେଖ, 50, 50, 60, 60, 70, 80, 90, 100। ଦେଖ, 50ରୁ 60 ମଧ୍ୟରେ, 60ରୁ 70 ମଧ୍ୟରେ, 70ରୁ 80 ମଧ୍ୟରେ, 80ରୁ 90, 90ରୁ 100, ଯେତିକି ସବୁ ସଂଖ୍ୟା ରହିଲା, ତୁମେ ତାକୁ ଘରେ ବହିରୁ ଦେଖିକି ଲେଖିବ, ହେଲା। ମୁଁ କେବଳ ଏତିକି ଲେଖିଦେଲି। ତାପରେ ଦେଖ, ଆମେ ଏବେ ପଢିବା। ଦେଖ, ଲିଭେଇ ଦଉଛି। ଦେଖ, ଆମର ଦେଇଛି ସଂଖ୍ୟା ଲିଖନ ଓ ଉଚ୍ଚାରଣରେ ଅଣ ବା ଉନ୍ନର ବ୍ୟବହାର। ଦେଖ, ଅଣ, ଅଣ ଅର୍ଥ ହଉଛି କଣ? ଏକ ଉଣା। ଅଣ ଉଣା ହେଲା, ଏକ ଉଣା। ଆମର କହୁଛି ଅଣ ବା ଉନ ଅର୍ଥ ଏକ କମ ବା ଏକ ଉଣା, ହେଲା। ଅଣ ଓ ଉନ ଯୋଗରେ ପ୍ରକାଶ କରାଯାଇଥିବା ସଂଖ୍ୟା ଗୁଡ଼ିକ ହେଲା କଣ ନା 19, 29, 39, 49, 59, 69, 79, 89, 99। ହେଲା, ଏଗୁଡ଼ା ସେଥିରେ ସବୁ କଣ ଅଣ ଲାଗୁଛି। 19, ଅଣ ବା ଉନ, ଏଥିରେ 19ରେ ଉନ ଲାଗିଛି। 29, ଏଥିରେ କଣ ଲାଗିଛି? ଅଣ। 19 ହେଲା 19, 20କୁ, 20 କଣ? 20କୁ ବିଂଶ ବି କୁହାଯାଏ, ହେଲା। 20ରୁ ଏକ କମ। 29, 29, 30ଠୁ କଣ ଏକ କମ। ଅଣ ବା ଉନ ଅର୍ଥ ଏକ କମ, ହେଲା। ଦେଇଛି 19କୁ ଊନବିଂଶ ବା 19 କୁହାଯାଏ। ତାହାର ପର ସଂଖ୍ୟା ହେଲା ବିଂଶ ବା 20। ବିଂଶ ଅର୍ଥ 20, ହେଲା। ତେଣୁକରି ବିଂଶର ପୂର୍ବଟା ହଉଛି କଣ? ବିଂଶର ପୂର୍ବ ମାନେ ଏକ କମ। ଏକ କମ ହେଲେ କଣ? 19 ହେଲା। ଉନବିଂଶ 19 ହେଲା। ଅର୍ଥାତ 20ର ନାମ ଅନୁସାରେ 19 ଲେଖାଯାଇଛି। ସେହିପରି 30ର ନାମ ଅନୁସାରେ 29 ଲେଖାଯାଇଛି। 40ର 40 ନାଁ ଅନୁସାରେ 39, 50ର ନାଁ ଅନୁସାରେ 49, ହେଲା। ସବୁ ଏମିତି ହେଇଛି। ଦେଇଛି ଦେଇ ଅଭ୍ୟାସ ପ୍ରଶ୍ନ ଆମେ ଦେଖିବା। କହୁଛି, କେଉଁ ସଂଖ୍ୟାର ନାମ ଅନୁସାରେ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ହେଇଛି କୁହ। 19, 19 କାହା ଅନୁସାରେ ହେଇଛି ନା 20 ଅନୁସାରେ। 3ରେ 9 39, କାହା ଅନୁସାରେ ହେଇଛି ନା 40 ଅନୁସାରେ ହେଇଛି। 5ରେ 9 59, କାହା ଅନୁସାରେ ହେଇଛି ନା 60 ଅନୁସାରେ 59 ହେଇଛି। 7ରେ 9 79, କାହା ଅନୁସାରେ ହେଇଛି ନା 80 ଅନୁସାରେ। 8ରେ 9 89, 90 ଅନୁସାରେ 89। 2ରେ 9 29, କାହା ଅନୁସାରେ ହେଇଛି ନା 3 0 30, 30 ଅନୁସାରେ 29। 69, 69, 70 ଅନୁସାରେ 69। 49, 50 ଅନୁସାରେ 49। 99, 100 ଅନୁସାରେ 99। ଏମିତି ସଂଖ୍ୟା ଗୁଡାକ ହେଇଛି, ହେଲା। ତାପରେ ଦେଖ ଅଙ୍କ, ହେଲା। ଏଗୁଡା ସବୁ ଆମର ଲେଖା ହେଇଛି, ପଢା ହେଇଛି, ମୁଁ ଖାଲି କହିଦଉଛି। ଦେଖ ଅଙ୍କ, ତମେ ଜାଣିଛ ଅଙ୍କ କେତୋଟି ଅଛି? କେତୋଟି ଅଛି କିଏ କହିବ? 10ଟି ଅଙ୍କ ଅଛି, ହେଲା। କଣ କଣ ନା 0 ଠାରୁ 9 ପର୍ଯ୍ୟନ୍ତ, ହେଲା। ଆମେ ଏଇ 0 ଠାରୁ 9 ପର୍ଯ୍ୟନ୍ତ ଏଇ ଅଙ୍କ ଗୁଡ଼ିକୁ ନେଇକି ଆମେ କଣ ସଂଖ୍ୟା ଗଢୁଛେ। ଇଏ ନିଜେ ନିଜେ ଗୋଟେ ଲେଖା ସଂଖ୍ୟା, ହେଲା, ସଂଖ୍ୟା। କିନ୍ତୁ ଏଗୁଡ଼ିକ ହଉଛି ଏଇ ଅଙ୍କ ଗୁଡ଼ିକୁ ନେଇ ଆମେ ସଂଖ୍ୟା ଗଢୁଛେ 0 ଠାରୁ 9 ପର୍ଯ୍ୟନ୍ତ, ହେଲା।
ଠାରୁ 9 ପର୍ଯ୍ୟନ୍ତ ଏଇ 10ଟି ଅଙ୍କକୁ ନେଇ କଣ ସଂଖ୍ୟା ଗଢ଼ାଯାଏ। ଆମର ମୋଟରେ 10ଟି ଅଙ୍କ ଅଛି। ହେଲା, ଅଙ୍କ ହଉଛି, ଦେଖ, ଦୁଇ ପ୍ରକାର ଅଙ୍କ ଅଛି, ବିନକୁଳ ଅଙ୍କ, ନକୁଳ ଅଙ୍କ। ବିନକୁଳ ଅଙ୍କ କିଏ ନା 0ରୁ 5 ପର୍ଯ୍ୟନ୍ତ କେତେ ହେଲା? କେତୋଟି? 0, 1, 2, 3, 4, 5, କେତେ ହେଲା? 6ଟି। ଟୋଟାଲ 6ଟି ହେଲା ବିନକୁଳ ଅଙ୍କ, 0ରୁ 5 ପର୍ଯ୍ୟନ୍ତ। ଆଉ ରହିଲା କିଏ? ଆଉ ଚାରୋଟି ଅଙ୍କ ରହିଲା, 6, 7, 8, 9, ଇଏ ହେଲା ନକୁଳ ଅଙ୍କ। ମନେ ରଖ, ଆମର ଅଙ୍କ ଦୁଇ ପ୍ରକାର ଅଛି, ବିନକୁଳ ଅଙ୍କ, ନକୁଳ ଅଙ୍କ। 0ରୁ 5 ପର୍ଯ୍ୟନ୍ତ ବିନକୁଳ ଅଙ୍କ, ଆଉ 6ରୁ ତାପରଠୁ ଆରମ୍ଭ 6ରୁ 9 ପର୍ଯ୍ୟନ୍ତ ହଉଛି ନକୁଳ ଅଙ୍କ। ତାପରେ ତମେ ଜାଣିଛ ବୃହତ୍ତମ, ଜାଣିଛ କ୍ଷୁଦ୍ରତମ। ବୃହତ୍ତମ ମାନେ ବଡ, କ୍ଷୁଦ୍ରତମ ମାନେ ସାନ। ହେଲା, ଦେଖ, ଆମେ ଏବେ ପ୍ରଶ୍ନମାଳା 1 କରିବା। ପ୍ରଶ୍ନମାଳା 1 କରିବା। ଦେଖ, ଦେଇଛି 1 ନମ୍ବର ଦେଇଛି ବିନକୁଳ ଅଙ୍କ କେତୋଟି ଅଛି? ହେଲା, ବିନକୁଳ ଅଙ୍କ ଆମର କିଏ? 0ରୁ 5 ପର୍ଯ୍ୟନ୍ତ। ତେବେ 0ରୁ 5 ପର୍ଯ୍ୟନ୍ତ ହେଲେ ଆମର ବିନକୁଳ ଅଙ୍କ କହୁଛି କେତୋଟି ଅଛି ନା 0, 1, 2, 3, 4, 5, କେତୋଟି ହେଲା? 6ଟି ହେଲା। ଦେଖ, 1 ନମ୍ବର ବିନକୁଳ ଅଙ୍କ 6ଟି ଅଛି। ହେଲା, 2 ନମ୍ବର ଦେଖ, କହୁଛି ନକୁଳ ଅଙ୍କ ଗୁଡ଼ିକ ଲେଖ। ନକୁଳ ଅଙ୍କ କିଏ କିଏ ନା 5 ପରଠୁ 5 ଯାଏଁ ହେଲା ବିନକୁଳ ଅଙ୍କ, ତା ପରଠୁ 6ଠୁ 9 ପର୍ଯ୍ୟନ୍ତ ହେଲା ନକୁଳ ଅଙ୍କ, 6, 7, 8, 9 ହେଲା। ନକୁଳ ଅଙ୍କ ଗୁଡ଼ିକ ହେଲା ନକୁଳ ଅଙ୍କ ଗୁଡ଼ିକ ହେଲା ସମାନ କିଏ ନା 6, 7, 8 ଓ 9। ହେଲା, ତାପରେ 3 ନମ୍ବର ଦେଖ, ଦେଇଛି ଭିନ୍ନକୁଳ ଅଙ୍କ ମାନଙ୍କୁ ମିଶାଇଲେ କେତେ ହେବ? ହେଲା, ମୁଁ ଟିକେ ଲିଭେଇ ଦଉଛି। ଦେଖ, କହୁଛି ଭିନ୍ନକୁଳ ଅଙ୍କ ମାନଙ୍କୁ ମିଶାଇଲେ କେତେ ହେବ? ଭିନ୍ନକୁଳ ଅଙ୍କ ଆମର ହେଲା 0ରୁ 5 ଯାଏ, ଆମେ ତାକୁ ମିଶେଇବା। 3 ନମ୍ବର ଦେଖ, ଭିନ୍ନକୁଳ ଅଙ୍କମାନଙ୍କୁ ମିଶାଇଲେ ସମାନ ଭିନ୍ନକୁଳ ଅଙ୍କ ହେଲା 0 ମିଶାଣ 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ସମାନ 0ରେ 1 ମିଶିଲେ କେତେ? ସେଇ 1। 1ରେ 2 ମିଶିଲେ 3, 3ରେ 3 ମିଶିଲେ 6, 6ରେ 4 ମିଶିଲେ କେତେ? 10, 10ରେ 5 ମିଶିଲେ କେତେ? 15। ହେଲା, ଆମର କେତେ ହେଲା? ଭିନ୍ନକୁଳ ଅଙ୍କ ଗୁଡ଼ିକୁ ମିଶାଇଲେ ଆମର ହେଲା 15। ତାପରେ 4 ନମ୍ବର ଦେଖ, କହୁଛି ଭିନ୍ନକୁଳ ଅଙ୍କ ମାନଙ୍କୁ ଲେଖ। ହେଲା, ଭିନ୍ନକୁଳ ଅଙ୍କ ଆମର ହେଲା ଏଠି କେତେ? 0, 1, 2, 3, 4, 5। ହେଲା, ଦେଖ, ଭିନ୍ନକୁଳ ଅଙ୍କ ଭିନ୍ନକୁଳ ଅଙ୍କ ଗୁଡ଼ିକ ହେଲା 0, 1, 2, 3, 4 ଓ 5। ହେଲା, 1, 2, 3, 4, 5, 6, 0, 1, 2, 3, 4, 5 ଏଗୁଡ଼ିକ ହେଲା ଭିନ୍ନକୁଳ ଅଙ୍କ। ହେଲା, ଦେଖିଲ ଏବେ। ତାପରେ ଦେଖ, 5 ନମ୍ବରଟା ଦେଖ, ଦେଇଛି ନକୁଳ ଅଙ୍କ ମାନଙ୍କୁ ମିଶାଇଲେ କେତେ ହବ? ନକୁଳ ଅଙ୍କ ଆମର କିଏ? 6, 7, 8, 9। କହୁଛି ନକୁଳ ଅଙ୍କ ଗୁଡ଼ିକୁ ମିଶାଇଲେ କେତେ ହବ? ଦେଖ, ନକୁଳ ଅଙ୍କ ମାନଙ୍କୁ ମିଶାଇଲେ ନକୁଳ ଅଙ୍କ ହେଲା 6 ମିଶାଣ 7 ମିଶାଣ 8 ମିଶାଣ 9 ସମାନ 6 7 ମିଶିଲେ କେତେ ହବ? 13। ପୁଣି କୁହ। 30 ହେଲା। କେତେ ହେଲା ନା ନକୁଳ ଅଙ୍କ ମାନଙ୍କୁ ମିଶାଇଲେ ହେଲା କେତେ? 30। ତାପରେ 6 ନମ୍ବରଟା ଦେଖ, କହୁଛି ବୃହତ୍ତମ ବିନକୁଳ ଅଙ୍କଟି କେତେ? ବୃହତ୍ତମ ମାନେ ବଡ। କହୁଛି ବୃହତ୍ତମ ବିନକୁଳ ଅଙ୍କ ହେଲା 0, 1, 2, 3, 4, 5। କହୁଛି ବୃହତ୍ତମ ବିନକୁଳ ଅଙ୍କଟି କିଏ? ସବୁଠୁ ବଡ ଅଙ୍କଟି କିଏ? କିଏ? 5। ଲେଖ, ବୃହତ୍ତମ ବିନକୁଳ ଅଙ୍କ ଟି ସମାନ 5। ତାପରେ କହୁଛି କ୍ଷୁଦ୍ରତମ ନକୁଳ ଅଙ୍କଟି କିଏ? କ୍ଷୁଦ୍ରତମ ମାନେ ସାନ, ବୃହତ୍ତମ ବଡ, କ୍ଷୁଦ୍ରତମ ହେଲା ସାନ। ନକୁଳ ଅଙ୍କ କିଏ? ନକୁଳ ଅଙ୍କ ହେଲା 6, 7, 8, 9। ଏଠି କ୍ଷୁଦ୍ରତମ କିଏ, ମାନେ ସାନ କିଏ ସବୁଠୁ? 6 ହେଲା। ଦେଖ, କ୍ଷୁଦ୍ରତମ ଲେଖିଲ ସମସ୍ତେ ଲିଭେଇକି। 8 ନମ୍ବର ଦେଖ, କହୁଛି ବୃହତ୍ତମ ନକୁଳ ଅଙ୍କଟି କିଏ? ବୃହତ୍ତମ ନକୁଳ ଅଙ୍କ, ନକୁଳ ଅଙ୍କ ହେଲା 6, 7, 8, 9। ଆ ଭିତରେ ବୃହତ୍ତମ କିଏ, ବଡ କିଏ? 9। ଦେଖ, ବୃହତ୍ତମ ନକୁଳ ଅଙ୍କଟି ସମାନ 9। ତାପରେ 9 ନମ୍ବର ଦେଖ, କହୁଛି ବୃହତ୍ତମ ନକୁଳ ଅଙ୍କଟି ବୃହତ୍ତମ ବିନକୁଳ ଅଙ୍କ ଠାରୁ କେତେ ଅଧିକ? କେମିତି ଜାଣିବା ନା ବୃହତ୍ତମ ନକୁଳ ଅଙ୍କ ହଉଛି କେତେ? ବୃହତ୍ତମ ନକୁଳ ଅଙ୍କ ହେଲା 9। କହୁଛି ସେଇ 9 ବୃହତ୍ତମ ବିନକୁଳ ଅଙ୍କ ଠାରୁ, ବୃହତ୍ତମ ବିନକୁଳ ଅଙ୍କ ହେଲା କେତେ? 5। କହୁଛି କେତେ ଅଧିକ? କେତେ ଅଧିକ କେମିତି ଜାଣିବା ନା ଠାରୁ ଏଇଟା କେତେ ଅଧିକ ନା ଯିଏ ଅଧିକ ଅଛି, ଯୋଉଟା କମ ସେଥିରୁ ଆମେ ଅଲଗା କରିଦେବା, ବିୟୋଗ କରିଦେଲେ ଜାଣିବା ଆମେ କେତେ ଅଧିକ ଅଛି। ହେଲା, ଲେଖ, ବୃହତ୍ତମ ନକୁଳ ଅଙ୍କଟି ନକୁଳ ଅଙ୍କଟି, ବୃହତ୍ତମ ନକୁଳ ଅଙ୍କଟି କିଏ ହେଲା? 9। ବୃହତ୍ତମ ବିନକୁଳ ଅଙ୍କ ଠାରୁ ଅଧିକ ସମାନ ହେଲା ଠାରୁ ଏଇଟା ମାନେ ଠାରୁ ଏଇ ଅଙ୍କଟି ଠାରୁ କେତେ ଅଧିକ ନା 9ରୁ ଇଏ ଅଙ୍କ କେତେ ହେଲା? ବିନକୁଳ ଅଙ୍କ ଏଇଠି ଦେଖିବା, ବିନକୁଳ ଅଙ୍କ କେତେ ହେଲା? ବୃହତ୍ତମ ବିନକୁଳ ଅଙ୍କ ହେଲା 5 ଠାରୁ ଏଇଠି ହେଲା। ହେଲା, ବୃହତ୍ତମ ନକୁଳ ଅଙ୍କଟି 9 ବୃହତ୍ତମ ବିନକୁଳ ଅଙ୍କ 5 ଠାରୁ ଅଧିକ ସମାନ 9 ଫେଡ଼ାଣ 5 ସମାନ 9ରୁ 5 ଗଲେ କେତେ ହବ? 4। ହେଲା, ତାପରେ ସରିଲା, ଲିଭଉଛି। ତାପରେ 10 ନମ୍ବର ଦେଖ। 10 ନମ୍ବର କହୁଛି କ୍ଷୁଦ୍ରତମ ନକୁଳ ଅଙ୍କରେ ବୃହତ୍ତମ ବିନକୁଳ ଅଙ୍କ ମିଶାଇଲେ କେତେ ହବ? କ୍ଷୁଦ୍ରତମ ନକୁଳ ଅଙ୍କ କିଏ? କେତେ? 6। କହୁଛି 6। ବୃହତ୍ତମ ବିନକୁଳ ଅଙ୍କ, ବୃହତ୍ତମ ବିନକୁଳ ଅଙ୍କ ହେଲା 5। କହୁଛି ମିଶାଇଲେ କେତେ ହବ? ଦିଟାକ ମିଶେଇ ଦେବା। କ୍ଷୁଦ୍ରତମ ନକୁଳ ଅଙ୍କ ହେଲା, କ୍ଷୁଦ୍ରତମ ନକୁଳ ଅଙ୍କ, କ୍ଷୁଦ୍ରତମ ନକୁଳ ଅଙ୍କ ହେଲା କେତେ? 6। 6ରେ ବୃହତ୍ତମ ବିନକୁଳ ଅଙ୍କ, ବୃହତ୍ତମ ଭିନ୍ନକୂଳ ଅଙ୍କ ହେଲା 5, ମିଶାଇଲେ ସମାନ 6 ମିଶାଣ 5 ସମାନ 4, 5 ମିଶିଲେ କେତେ? 11 ହେଲା। ହେଲା, ଦେଖିଲ? ସରିଲା ସମସ୍ତଙ୍କର ଲିଭେଇ ଖାତାରେ HW ପକାଅ। ଦେଖ,